ଆଜି ହେଲା ଅଣ୍ଡା ଭୁଜିଆ। ମୁଁ ସନ୍ତୋଷ, ମୁଁ ବେଙ୍ଗଲୋରରେ ରହେ। ସକାଳୁ ସକାଳୁ ଶୀତରେ ଉଠି ବର୍ତ୍ତମାନ ଟିକେ ଭିଡ଼ିଓ ଆରମ୍ଭ କରିଦେବା। ମୁଁ ରୁମ୍ରେ ତ ଏକା, ସେଥିପାଇଁ ଯିବା। ଫାଇନାଲି ଏତେ ଶୀତରେ ମୁଁ ତାଟିଏ ପାଣିର ସ୍ନାନ କାମ ସାରି ସାରିଛି। ବର୍ତ୍ତମାନ ଟିକେ ରୋଷେଇ କାମ କରିବା। କଞ୍ଚା ଲଙ୍କା, ପିଆଜ, ଟମାଟୋକୁ କୁଟୁମୁଟୁ କରି କାଟି ସାରିଛି। ବର୍ତ୍ତମାନ ଟିକେ ପିଆଜକୁ ଚୁରୁ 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 କରି କରେଇରେ ପକେଇଦବା। ତାପରେ ଟିକେ ବିଲାତିକି ଖୁଟୁମୁଟୁ ଖୁଟୁମୁଟୁ କରି ଘାଣ୍ଟି ଦେଇକି ଲୁଣ ଟିକେ ପକେଇଦବା। ତାପରେ ଫାଇନାଲି ଅଣ୍ଡାକୁ ଟିକେ କୁଟୁ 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 କରିକି ଅଣ୍ଡା ଭୁଜିଆ ଆମର ପ୍ରସ୍ତୁତ କରିଦେବା। ଅଣ୍ଡା ଭୁଜିଆ ତ ଆମର ହେଇ ଆସିଲା। ବର୍ତ୍ତମାନ ଆମେ ଟିକେ ଥାଳିଟାକୁ ପ୍ରସ୍ତୁତ କରିଦେବା। ଥାଳି ତ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା, ଭାତ, ଡାଲି, ତା ସହିତ ଅଣ୍ଡା ଭୁଜିଆ। ବର୍ତ୍ତମାନ ପେଟ ପୁରା ହାଉ ହାଉ କରି ଖାଇଦେବା। ଖାଇସାରିଲା ପରେ କଞ୍ଚା ଲଙ୍କାଟିକୁ କାମୁଡ଼ି ଦେବା। ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟିଏ ନେକ୍ସଟ ମିନି ବ୍ଲଗରେ।